ଗୁଗଲ ଉପରେ ଭାରତ ସରକାରଙ୍କ ଆକ୍ସନ। ଏଣିକି ଆଉ ଚାଲିପାରିବନି ଟେକ୍ କମ୍ପାନୀର ମନମାନି। ଗୁଗଲରୁ ସାଇବର ସ୍ପେସ୍ ନିୟନ୍ତ୍ରଣ ଫେରାଇବାକୁ ଚେଷ୍ଟା। ଦୁନିଆର ଶ୍ରେଷ୍ଠ ଟେକ୍ କମ୍ପାନୀମାନଙ୍କ ମଧ୍ୟରେ ସାମିଲ ହୋଇଛି ଗୁଗଲ। କିନ୍ତୁ ଏବେ ଏହାକୁ ନେଇ ବଢ଼ିବାରେ ଲାଗିଛି ସମସ୍ୟା। ଅନେକ ସ୍ଥାନରେ ଏଜେନ୍ସି ଏହା ଉପରେ ଲଗାମ ଲଗାଉଥିବା ବେଳେ ଏହାର ଏକାଧିକ ବା ମନୋପଲି ଶେଷ କରିବାକୁ ଚାହୁଁଛନ୍ତି। ଭାରତ ସରକାର ମଧ୍ୟ ଏହା ଉପରେ କାମ କରୁଥିବା ବେଳେ ଗୁଗଲରୁ ସାଇବର ସ୍ପେସ୍ରେ ନିୟନ୍ତ୍ରଣ ଫେରାଇବାକୁ ଚେଷ୍ଟା କରୁଛି। ନିକଟରେ ୟୁରୋପିଆନ ୟୁନିୟନ କୋର୍ଟ ତରଫରୁ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀକୁ ଲାଗିଛି ବଡ଼ ଝଟକା। ତେଣୁ ଏଥିରେ 4.12 ଅରବ ଡଲାରର ଜରିମାନା ଲଗାଯାଇଛି। ଆଣ୍ଡ୍ରଏଡ୍ ଫୋନ୍ ନିର୍ମାଣକାରୀ କମ୍ପାନୀ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଉଥିବା ନେଇ ଗୁଗଲ ଉପରେ ଅଭିଯୋଗ ହୋଇଛି। ଏହାଦ୍ୱାରା ସର୍ଚ୍ଚ ଇଞ୍ଜିନ୍କୁ ସିଧା ଫାଇଦା ମିଳିଥାଏ। କିନ୍ତୁ EU ଏବଂ ଆମେରିକା ଏଜେନ୍ସିଗୁଡ଼ିକରେ ମଧ୍ୟ ଭାରତ ଏହା ବିରୁଦ୍ଧରେ ଆରମ୍ଭ କରିଛି ତଦନ୍ତ। ଇଲେକ୍ଟ୍ରୋନିକ୍ ଏବଂ IT ରାଜ୍ୟ ମନ୍ତ୍ରୀ ଚନ୍ଦ୍ରଶେଖର କହିଛନ୍ତି ଯେ ଗ୍ଲୋବାଲ ଆଣ୍ଟି ଟ୍ରଷ୍ଟ ଡ୍ରାଇଭ୍ରେ ଭାରତ ନିଜର ଦାୟିତ୍ୱ ମଧ୍ୟ ନିର୍ଣ୍ଣୟ କରୁଛି। ଭାରତ ସରକାରଙ୍କ Anti Trust Watch Dog Competition Committee of India ମଧ୍ୟ ଗୁଗଲ ବିରୋଧରେ ତଦନ୍ତ ଆରମ୍ଭ କରିଛି। ଆମେରିକାରେ ଗୁଗଲ ବିଭିନ୍ନ ମକଦ୍ଦମାର ସମ୍ମୁଖୀନ ହୋଇଛି। ଏହା ପ୍ରତିଯୋଗିତାମୂଳକ ଘଟଣାକୁ ପ୍ରଭାବିତ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହାର ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର ବୃଦ୍ଧି କରିବା ପାଇଁ ସାମସଙ୍ଗ ଏବଂ ଆପଲ ସମେତ ଅନ୍ୟାନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ଦେୟ ଦେଉଛି ବୋଲି କୁହାଯାଉଛି। Bureau report, Rising Odisha.